करूं बेनती राधा स्वामी आगे, दया करो दाता मेरे चित चरण लगा।
मान करम की जाल में खेदा जगत जीव भरमत फिरे नित चारु खाने ज्ञानी जोगी पिली रहे सब मन की घाने भाग जगा मेरे आदि का मिले सदगुरु आई राधा स्वामी धाम का मोहि भेद जनाई ऊंचा से ऊंचा देश है ओ अधर ठिकाने बिना संत पावे नहीं श्रुत शब्द निशानी राधा स्वामी नाम की मोहि महिमा सुनाई वीरानुराग जगायो के घर पंच भाई साधु संग कर सार रस मैंने पिया घाई प्रेम लगा गुरु चरण में मन शांत नाई तड़प उठे बेकल रहूं कैसे पिया घर जाई दर्शन रस नित नित लहु गहे मन थिर थाई सूरज चढ़े आकाश में करे शब्द विलासा धाम धाम निरखत चले पाओ निज घर बासा यो आशा मेरे मन बसे रहे चित उदासा विनय सुना कृपा करो द्विज चरण निवासा तुम बिन कोई समर्थ नहीं जैसे मागो दाना प्रेम धारा बरखा करो खलो अमृत खाना दीन दयाल दया करो मेरे समर्थ स्वामी शुकर करो गावत रहूं नित राधा स्वामी तुम बिन कोई समर्थ नहीं जैसे मागू दाना प्रेम धारा बरखा करो खलो अमृत खाना दीन दयाल दया करो मेरे समर्थ स्वामी शुकर करूं गावत रहूं मित राधा स्वामी शुकर करो गावत रहूं नित राधा स्वामी। बारो बार कर जोड़ कर सविनय करो पुकार साधु संगमयी देव नित परम गुरु दातार कृपा सिंधु समर्थ पुरुष आदि अनादि अपार राधा स्वामी परम पितु मैं तुम सदा आधार। बार बार बल जाऊं तन मन वारु चरण पर क्या मुखले में गाऊं मेहर करी जस कृपा करो धन्य धन्य गुरुदेव दया सिंधु पुराण धनी नित्य करो तुम सेव अचल भक्तिमयी देव प्रभु दीन दीन नाथ हाथ गवा तुम मान करो अब राखो नित साथ दीन दयाल कृपा निधि काम क्रोध मद लोभ शव विधि अवगुण हारो में प्रभु राखो मेरे लाज तुम द्वारी अब मैं अपड़ा। राधा स्वामी गुरु समर्थ तुम बिने अन्य दूसरा अब करो दया परत कश तुम द्वारे ते विलंब क्यों दया करो मेरे साया देओ प्रेम की दात दुख सुख कुछ व्यापे नहीं छोटे सब उत्पात। दया करो मेरे साया देओ प्रेम की दात दुख सुख कुछ व्यापे नहीं छोटे सब उत्पात। बारो बार कर जोड़ कर सविनय करो पुकार साधु संगमयी देवनित परम गुरु दातार साधु संगमयी देवनित ପରମ ପିତା ଦାତା। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେनं ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଞ୍ଜନ ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗं व्याप्तं येन कृत्स्नं चराचरं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରିଲୋକं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନଂ ଗୁରୁରାଧିକं ତତ୍ତ୍ୱं ନଂ ଗୁରୁରାଧିକं ତପଃ ତତ୍ତ୍ୱଜ୍ଞାନାत् ପରମନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥो ମଦ୍ଗୁରୁः ଶ୍ରୀ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁ ପରಂ ଦୈବତಂ ଗୁରୁ ପରಂ ତରମନାସ୍ତେ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
ସତ୍ୟାଂଶ ଗ୍ରନ୍ଥ ପାଠ କରିବେ ଶ୍ରଦ୍ଧେୟ ଶମ୍ଭୁନାଥ ବେହେରା।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନ୍ୱେଷଣର ଗ୍ରନ୍ଥର ଓଡ଼ିଆ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହେଉଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ଆଟାଚ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ନିଷ୍ଠା ରଖ, କିନ୍ତୁ ନିଷ୍କାନ୍ତ ହୁଅ ନାହିଁ। ସାଧୁ ସାଜ ନାହିଁ, ସାଧୁ ହେବା ପାଇଁ ଚେଷ୍ଟା କର। କୌଣସି ମହାପୁରୁଷଙ୍କ ସହିତ ତୁମର ନିଜର ତୁଳନା କର ନାହିଁ, କିନ୍ତୁ ସର୍ବଦା ତାଙ୍କର ଅନୁସରଣ କର। ଯଦି ପ୍ରେମ ଥାଏ ତେବେ ଅପରକୁ ମୋର ବୋଲି କୁହ, କିନ୍ତୁ ସ୍ୱାର୍ଥ ରଖ ନାହିଁ। ପ୍ରେମର କଥା କହିବା ଆଗରୁ ପ୍ରେମ କର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତିର ଓଡ଼ିଆ ଗ୍ରନ୍ଥ ପାଠ। ଝିଅ ମୋ, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋ ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଭଲ ପାଇବାର ଆବିଷ୍କାର। ଏକମାତ୍ର ଭଲ ପାଇବା ହିଁ ତାହାର ପ୍ରିୟଙ୍କ ଜୀବନ ଯଶ ଓ ପ୍ରୀତି ଓ ବୃଦ୍ଧିକୁ ଉନ୍ନତି ପଥରେ ନେବାକୁ ହେଲେ କଣ କରିବାକୁ ହେବ ଆବିଷ୍କାର କରି ତା ବାସ୍ତବରେ ପରିଣତ କରିପାରେ। ତୁମେ ଯାହାକୁ ପ୍ରିୟ ବୋଲି ମନେ କରୁଛ, ତୁମର ମନ ଓ ମସ୍ତିଷ୍କର ଅବସ୍ଥା ତଦନୁରୂପେ ହୋଇପାରିଛି କି ନାହିଁ ତାହା ଦେଖି ବୁଝିପାରିବ ତୁମର ଭଲ ପାଇବାର ଭେଜାଲ ଅଛି କି ନାହିଁ। ବାଣୀ ସଂଖ୍ୟା 42। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବର୍ତ୍ତମାନ ଶ୍ରୀମତୀ ପ୍ରତିମା ପଣ୍ଡା ବରପାଲି ପ୍ରଥମ ଭଜନଟି ପରିବେଷଣ କରନ୍ତୁ। ଶ୍ରୀମତୀ ପ୍ରତିମା ପଣ୍ଡା, ବରପାଲି।
ହଁ ଦାଦା, ଜୟଗୁରୁ।
ଜୟଗୁରୁ।
ଶୁଭୁଛି? ଶୁଭୁଛି? ଜୟଗୁରୁ।
ଭଲ ଭାବରେ ଶୁଭୁଛି।
ଶୁଭୁଛି ତ?
ଭଜନ ପରିବେଷଣ କରନ୍ତୁ, ଶୁଭୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ, ଶୁଭୁଛି? ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ।
ମ୍ୟୁଟ୍ ହେଇଗଲା, ଅନମ୍ୟୁଟ୍ କରନ୍ତୁ। କିଛି ଶୁଭୁନି ମା, ଦେଖନ୍ତୁ ମ୍ୟୁଟ୍ ହେଇଯାଇଥିବ ଅଡ଼ିଓ। ଅଡ଼ିଓଟା ମ୍ୟୁଟ୍ ହେଇଯାଇଥିବ, ଦେଖନ୍ତୁ। ମା, ମୋ କଥା ଶୁଭୁଛି? ପ୍ରତିମା ମା, ମୋର କଥା ଶୁଭୁଛି? ହଁ, ଏବେ ଶୁଭିଲା। ହଁ, ଭଜନ ବୋଲନ୍ତୁ। ଶୁଣିପାରୁଛନ୍ତି ମା? ମୋ କଥା ଶୁଣିପାରୁଛନ୍ତି? ପ୍ରତିମା ମା, ମୋ କଥା ଶୁଣିପାରୁଛନ୍ତି?
ନାହାନ୍ତି।
ଆଁ?
ସୀମା ପ୍ରଧାନ କେହି ନାହାନ୍ତି।
ନାହାନ୍ତି ଏଥିରେ। ଏଥିରେ ତ ନାହାନ୍ତି ଆଉ।
ତାଙ୍କ ନେଟ୍ ସ୍ଲୋ, ସେକେଣ୍ଡ ଭଜନ ଗାଇବେ।
ଆଚ୍ଛା। ଆଚ୍ଛା। ନେଟ୍ ପ୍ରୋବ୍ଲେମ ଯୋଗୁ ପ୍ରତିମା ଗୀତ ବୋଲି ପାରୁନାହାନ୍ତି। ଆଉ ଦ୍ୱିତୀୟ ଭଜନଟି ମା ପ୍ରଣତି ପ୍ରଧାନ ସ୍ୱିଡେନରୁ ବୋଲନ୍ତୁ। ପ୍ରଣତି ପ୍ରଧାନ ମା, ସ୍ୱିଡେନ। ପ୍ରଣତି ପ୍ରଧାନ ମା, ଶୁଣି ପାରୁଛନ୍ତି?
ଜୟଗୁରୁ, ଜୟଗୁରୁ ଦାଦା।
ଜୟ ଗୁରୁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ଦାଦା।
ହଁ, ଭୋଜନ ବୋଲନ୍ତୁ, ଭୋଜନ।
ଅର୍ପଣ କରୁଛି
ଗୁରୁ
ପ୍ରାଣର ପ୍ରଦୀପ, ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଜନମ ଜନମ ଅନନ୍ତ ଜନମ, ଜନମ ଜନମ ଅନନ୍ତ ଜନମ, ଚିର ସାଥୀ ପ୍ରଭୁ ଅତି ନିଜର। ଅର୍ପଣ କରୁଛି ପ୍ରାଣର ପ୍ରଦୀପ। ହୃଦୟ ମନ୍ଦିରେ ପ୍ରେମ ଯମୁନା, ପ୍ରାଣେ ପ୍ରାଣେ ଆଜି ତୁମ କାମନା। ହୃଦୟ ମନ୍ଦିରେ ପ୍ରେମ ଯମୁନା, ପ୍ରାଣେ ପ୍ରାଣେ ଆଜି ତୁମ କାମନା। ତୁମ ବିନା କେବେ ପ୍ରାଣ ବୁଝେ ନା, ଦର୍ଶନ ଲଭିଛି ମୋର କାମନା। ନୟନ ଜଳେ ପାଦ ଧୋଇ ଦେବି, ନୟନ ଜଳେ ପାଦ ଧୋଇ ଦେବି, ଏତିକି ଗୁହାରି। ଚିର ଭାସ୍ୱର ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଅନ୍ତର୍ଯାମୀ ତୁମି ଭବ କାଣ୍ଡାରୀ, କୁଳ ମାଲିକ ଜୀବନ ବିସାରୀ। ଅନ୍ତର୍ଯାମୀ ତୁମି ଭବ କାଣ୍ଡାରୀ, କୁଳ ମାଲିକ ଜୀବନ ବିସାରୀ। ପ୍ରଭୃତି ବନ୍ଧନ ଯାଉ ସରି, କରି ଦିଅ ପ୍ରଭୁ ପ୍ରେମ ପୂଜାରୀ। ଦୟା ରଖିଥିବ ଦୟାର ସାଗର, ଦୟା ରଖିଥିବ ଦୟାର ସାଗର, ପ୍ରାଣ ପ୍ରିୟ ତୁମେ। ସ୍ମୃତି ମନ୍ଦିର ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ଅର୍ପଣ କରୁଛି ପ୍ରାଣର ପ୍ରଦୀପ, ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଜନମ ଜନମ ଅନନ୍ତ ଜନମ, ଜନମ ନମ ଅନନ୍ତ ଜନମ, ଚିର ସାଥୀ ପ୍ରଭୁ, ଅତି ନିଜର ଅର୍ପଣ କରୁଛି ପ୍ରାଣର ପ୍ରଦୀପ ପାଦ ପଦ୍ମୀ ତୁମ, ପ୍ରାଣର ଠାକୁର ଅର୍ପଣ କରୁଛି ପ୍ରାଣର ପ୍ରଦୀପ ଅର୍ପଣ କରୁଛି। ଜୟଗୁରୁ।
ସ୍ୱିଡେନରୁ ଆପଣ ଖୁବ ସୁନ୍ଦର ଭାବରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭଜନଟି ବୋଲିଲେ। ଆଉ ଆପଣଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ। ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ବର୍ତ୍ତମାନ ନିରୁପମା ସାହୁ ତାଳଚେରରୁ ଭଜନ ପରିବେଷଣ କରିବେ। ନିରୁପମା ସାହୁ, ତାଳଚେର।
ଦାଦା ଜୟଗୁରୁ। ଦାଦା ଜୟଗୁରୁ। ଦାଦା ଜୟଗୁରୁ। ହ୍ୟାଲୋ।
ଜୟଗୁରୁ।
ହ୍ୟାଲୋ।
ଜୟଗୁରୁ। ହଁ, ଭଲ ଭଜନ ବୋଲ।
ଆଜ୍ଞା ଆଜ୍ଞା।
ହଁ, କହୁଛି।
ହଁ ଦାଦା, ଜୟଗୁରୁ, ଶୁଭୁଛି ଆଜ୍ଞା। ଜୟଗୁରୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ପ୍ରିୟ ପରମକୁ, ମୋ ବିଶ୍ୱ ଜୀବନକୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ପ୍ରିୟ ପରମକୁ, ମୋ ବିଶ୍ୱ ଜୀବନକୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ। ଭୁବନ ମୋହନ, ଭୁବନ ମୋହନ, ନୟନ ଲୋଭା, ମଧୁବଳା ତୁମ ହସକୁ, ହେ ମଧୁବଳା ତୁମ ହସକୁ। ଯେତେ ଦେଖିଲେ ବି ମନ ମୋ ବୁଝେ ନା, ଯେତେ ଦେଖିଲେ ବି ମନ ମୋ ବୁଝେ ନା, ଦେଖୁଥିବି କାଳ କାଳକୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ। ଜୀବନ ସାର୍ଥକ, ଜୀବନ ସାର୍ଥକ ହଇଲା ମୋ ଆଜି, ପାଇ ଅଭୟ ଶରଣକୁ, ହେ ପାଇ ଅଭୟ ଶରଣକୁ। ଆସିଲେ ବିପଦ ଡରିବିନି ପ୍ରଭୁ, ଆସିଲେ ବିପଦ ଡରିବିନି ପ୍ରଭୁ, ଧ୍ୟାଇ ଶ୍ରୀପାଦ ପଦ୍ମକୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ। ଜୀବନେ ତୁମକୁ, ଜୀବନେ ତୁମକୁ ଭୁଲିବିନି ପ୍ରଭୁ, ସ୍ମରୁଥିବି ସତ ନାମକୁ, ହେ ସ୍ମରୁଥିବି ସତ ନାମକୁ। ଏତିକି ବିନତି ହେ ଜଗତ ପତି, ଏତିକି ବିନତି ହେ ଜଗତ ପତି, ଜଣାଇଥିବି ତୁମକୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ପ୍ରିୟ ପରମକୁ, ମୋ ବିଶ୍ୱ ଜୀବନକୁ। ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ, ମୁଁ ଆସିଛି ଦେଖି ମୋ ପ୍ରିୟ ପରମକୁ। ଦାଦା ଜୟ ଗୁରୁ।
ହଁ, ଜୟ ଗୁରୁ। ବଡ଼ ସୁନ୍ଦର ଭାବରେ ଭଜନ ପରିବେଷଣ କଲ।
ଦାଦା ଜୟ ଗୁରୁ।
ଠାକୁର ତୁମର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆମର ବରେଣ୍ୟ ରୀତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଦାସ ବୁର୍ଲାରୁ କୀର୍ତ୍ତନ ପରିବେଷଣ କରିବେ। ଈଶ୍ୱର ଭାଇ, ବୁର୍ଲା। ଈଶ୍ୱର ଭାଇ। ଈଶ୍ୱର ଚନ୍ଦ୍ର ଦାସ ଭାଇ।
ଶୁଭିଲା? ନା, ଶୁଭୁଛି କି?
ହଁ, ମୋ କଥା ଶୁଣିପାରୁଛନ୍ତି?
ହଁ, ଶୁଭୁଛି।
ହଁ ଦାଦା, କୀର୍ତ୍ତନ ପରିବେଷଣ କରନ୍ତୁ।
ହଁ, ଶୁଭୁଛି। ମୋରଟା ଶୁଭୁଛି? ହଁ, ଠିକ ଅଛି, ଶୁଭୁଛି ତ?
ହଁ, ଆପଣଙ୍କର ଶୁଭୁଛି, ଭଲ ଶୁଭୁଛି, ବଢିଆ ଶୁଭୁଛି। ଆପଣ କୀର୍ତ୍ତନ କରନ୍ତୁ, ଭଲ ଶୁଭୁଛି।
ଠିକ ଅଛି। ହଁ, ଠିକ ଅଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆସିଥିଲେ ଧରାପୃଷ୍ଠରେ ମଣିଷମାନଙ୍କୁ ବଞ୍ଚାଇବା ପାଇଁ ଏବଂ ମଣିଷ ବଞ୍ଚାଇବା ପାଇଁ ଏବଂ ଉର୍ଦ୍ଧ୍ୱକୁ ନେଇଯିବା ପାଇଁ ତାରି ମନ ଚିତ୍ତକୁ ସେ ନାମ ସଂକୀର୍ତ୍ତନରେ ମସଗୁଲ କରିଥିଲେ। ଆମେ ମଧ୍ୟ ଏବେ ସେଇ ନାମ ସଂକୀର୍ତ୍ତନରେ ଟିକେ ମଜିବା। କି ଦିଆ ପୂଜିବ ଦୟାଲ কি আছে আমার, প্রেম ফুলে পুজলে না গো পূজা। ସୁବାସିତ ମାଳତୀ ବେଳ ନନ୍ଦନ କାନনে আছে পারিজাত ফুল, তুলসী আর গঙ্গা জলে বুঝলে না গো তোমায় মিলে, তুলসী আর গঙ্গা জলে। বুঝলে না গো তোমায় মিলে, না ধইলে নয়ন রে, ধইলে নয়ন রে চরণ তোমার। তুলসী আর গঙ্গা জলে পুজলে না গো তোমায় মিলে, তুলসী আর গঙ্গা জলে পুজলে না গো তোমায় মিলে, না ধুইলে নয়ন রে চরণ তোমার, না ধুইলে নয়ন রে চরণ তোমার। আর কি পূজা হবে রে, আর কি পূজা হবে রে, না ধইলে নয়ন রে, আর কি পূজা হবে রে, না ধইলে নয়ন রে, ধইলে নয়ন রে চরণ তোমার মহাপূজার উপচার আমি কোথায় পাবো আর? পূজার উপচার আমি কোথায় পাবো? নিরুপায় হয়ে তোমার নাম করে আছে সার, নিরুপায় হয়ে তোমার নাম করে আছে সার। রাধা নাম নিতে নিতে সে ফুল যদি ফুটেছিতে, রাধা নাম নিতে নিতে সে ফুল যদি ফুটেছিতে, ফুটিলে ছুটিতে পারে নয়নের। রাধা নাম নিতে নিতে সে ফুল যদি ফুটেছিতে, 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 রাধা নাম নিতে নিতে উঠিলে ফুটিতে পারে নয়নের। আর কি পূজা হবে রে, আর কি পূজা হবে রে, পূজা হবে রে। না ধইলে নয়ন রে চরণ তোমার। পুরাণে আমি নামের সরে থাকো তুমি, পুরাণে শুনছি আমি নামের সরে থাকো তুমি, তাই করে রাধা স্বামী ভরসা তোমার, তাই করে ভরসা তোমার। মুখে বলো রাধা রাধা, অঙ্গে মাখো ধুলের কাদা, মুখে বলো রাধা রাধা, অঙ্গে মাখবো ধুলের কাদা, রাখো বানা রাখো দয়া যায় ছাতু, রাখো বানা রাখো দয়াল যায় ছাতু। জয় গুরু ଦାଦା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର ଭାବରେ ବହୁତ ଉଦଣ୍ଡ କୀର୍ତ୍ତନଟି କଲ, ଭାରି ଭଲ ଲାଗିଲା। ହଉ, ଭଗବାନ ଠାକୁର ଆପଣ ମଙ୍ଗଳ କରନ୍ତୁ, ସାର୍ବିକ କଲ୍ୟାଣ ପାଇଁ ଠାକୁରଙ୍କ ଆତ୍ମା ପ୍ରାର୍ଥନା କରେ। ଜୟ ଗୁରୁ। ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଭାତ ଦ୍ୱିବେଦୀ, ବରେଣ୍ୟ ପ୍ରଭାତ ଦ୍ୱିବେଦୀ ରାଉରକେଲାରୁ ତାଙ୍କର ଆଲୋଚନା ଜାରି ରଖନ୍ତୁ। ବରେଣ୍ୟ ପ୍ରଭାତ ଦ୍ୱିବେଦୀ ବାବୁ, ରାଉରକେଲା। ଭାଇ।
ହ୍ୟାଲୋ, ଜୟ ଗୁରୁ। ହଁ।
ଜୟ। ହଁ।
ହଁ, ପ୍ରଭାତ ଭାଇ କହୁଛି।
ହଁ, ଆଲୋଚନା ଜାରି ରଖନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଉ ଆମର ପରିଚାଳକ ଭାଇ, ଜୟଗୁରୁ। ଶୁଭୁଛି? ହ୍ୟାଲୋ, ହ୍ୟାଲୋ।
ଶୁଭୁଛି, ହଁ, ଶୁଭୁଛି, ଶୁଭୁଛି।
ହଁ ଦାଦା।
ବଢିଆ ଶୁଭୁଛି ଆପଣଙ୍କ କଥା।
ହଁ, ମୁଁ ଦୀକ୍ଷା ନେବା ପରଠୁ ଆଜି ପର୍ଯ୍ୟନ୍ତ କୋଉଠି ମୁଁ ବକ୍ତା ହିସାବରେ ଯାଇନାହିଁ। ତେଣୁ ପ୍ରଭୁଙ୍କର ଏଟା କଣ ଇଚ୍ଛା ସେଟା ମୁଁ କହିପାରୁନାହିଁ। ତେଣୁ ମୋର ଜୀବନର ଗୋଟିଏ କାହାଣୀ କହିବି, ଯୋଉଟା କି ଠାକୁରଙ୍କର ଦୀକ୍ଷା ନେବା ପୂର୍ବ ଜିନିଷ। ମୁଁ ସର୍ଭିସ କରୁଥାଏ ବାମରାରେ। ସେତେବେଳେ ମୁଁ ୟଙ୍ଗ ଆସୋସିଏସନର ସେକ୍ରେଟାରୀ ଥିଲି। ମାନେ ଯେତେ ପ୍ରକାର ଗୁଣ୍ଡା ବଦମାସ ପିଲାମାନେ ସମସ୍ତେ ମାନେ ମତେ ସେକ୍ରେଟାରୀ କରିଥିଲେ। ତେଣୁ ସେ ଅବସ୍ଥାରେ ଥିଲା ସେଟା। ଏପରି ଚାଲୁ ଚାଲୁ ମୋର ବିବାହଘର ବି ହେଲା। ବିବାହଘରେ ମା ଆସିଥିଲେ। ମା କହିଲେ, ମୁଁ ମାଙ୍କୁ କହିଲି, ମା, ମତେ ଇଚ୍ଛା ହଉଛି କୌଣସି ଗୁରୁଙ୍କୁ ଧରିବା ଲାଗି। ସେ ମତେ କହିଲେ ଯେ ଆରେ ତୁ ଘରେ ବସିଥିଲେ ବି ତତେ ସମୟ ଆସିବ ଯୋଉ ସମୟରେ କି ତୁ ନିଜେ ଗୁରୁଙ୍କୁ ପାଇପାରିବୁ, ତେଣୁ ବ୍ୟସ୍ତ ହ ନାହିଁ ତୁ। ସେଇ ଅନୁସାରେ ମୁଁ ରହିଲି। କିଛି ଦିନ ଗଲା। ଦିନେ ଆମର ଗଗନ ଭାଇ, ସେ ଥାଆନ୍ତି ବାମରାର, ସେ ଦୀକ୍ଷା ନେଇଥାନ୍ତି। ସେ ଫରେଷ୍ଟ କଣ୍ଟ୍ରାକ୍ଟର, ମୁଁ ବି ଫରେଷ୍ଟ ଅଫିସରେ ଥାଏ। ଦିନେ ସେ ବହି ଧରିଛନ୍ତି ଗୋଟେ ପାନ ଦୋକାନରେ। ମୁଁ ଇଆଡୁ ଚାଲି ଚାଲି ଯାଉଛି, ଠିଆ ହେଲି। ମୁଁ କହିଲି, ଆପଣ ଇଆଡେ କୁଆଡେ? ନାଇଁ, ପାନ ଖଣ୍ଡେ ଖାଇକିରି ଯାଉଛି। ମୁଁ କହିଲି, ହାତରେ କଣ ଅଛି? ନାଇଁ, ଏଇଟା ଆପଣଙ୍କର ଦରକାର ହବ ନାହିଁ କିଛି। ମୁଁ କହିଲି, କେମିତି ଦରକାର ହବ କି ନ ହବ, କଣ ବହି? ନାଇଁ, ଏଇଟା ଠାକୁରଙ୍କର ବହି। ମୁଁ କହିଲି, ମତେ ଟିକେ ଦେଇପାରିବେ 2 ମିନିଟ? ସେ କହିଲେ, ହଁ, ଦେଇପାରିବି। ସେଠୁ ଦେଲେ। ସେ ବହିରେ ମୁଁ ଠାକୁର ଛବି ଦେଖିଲି। ତାପରେ ତାଙ୍କୁ କହିଲି, ମୁଁ କହିଲି, ମତେ ଏ ବହିଟା କମ ସେ କମ ଗୋଟେ ରାତି ଲାଗି ଦେଇପାରିବେ? ମୁଁ କାଲି ସକାଳୁ ଆପଣଙ୍କ ଘରକୁ ଆଣି ପହଞ୍ଚେଇ ଦେବି। ସେ କହିଲେ, ହଁ, ଠିକ ଅଛି, ନେଇଯାଆନ୍ତୁ, କିନ୍ତୁ ଯତ୍ନରେ ରଖିବେ। ମୁଁ ନେଲି, ପଢିଲି। ପ୍ରଥମ ପେଜ ଅଡ ଅଡଉ ଠାକୁରଙ୍କର ଦୀକ୍ଷା ବିଷୟରେ ଲେଖା ହେଇଛି ସେଇଠି। ତେଣୁ ସେଇ ଦୀକ୍ଷା କଥା, ମା କଥା ମନେ ପଡିଗଲା। ମୁଁ ତାର ଦିନ ସକାଳୁ ଭୋରରୁ ଯାଇ ତାଙ୍କ ଘରେ ପହଞ୍ଚିଲି। ମତେ କହିଲେ, କଣ ସକାଳୁ ସକାଳୁ ଦ୍ୱିବେଦୀ ବାବୁ ପଳେଇ ଆସିଲେଣି? ମୁଁ କହିଲି, ହଁ, ଆପଣଙ୍କ ବହି ନେଇଥିଲି ତ ବହି ଦେବା ଲାଗି, ଆଉ ଏ ବହିରେ ଦୀକ୍ଷା କଥା ଅଛି, ଦୀକ୍ଷା କଣ ମୁଁ ତ ଜାଣେ ନାହିଁ କିଛି, ତେଣୁ ମତେ ଟିକେ କହନ୍ତୁ। ସେ କହିଲେ ନାଇଁ ନାଇଁ, ଦୀକ୍ଷା ଦେବା କଥା ଯିଏ ଅଛନ୍ତି ସେ ଆସିଛନ୍ତି, ଆଜି ବର୍ତ୍ତମାନ ଅଛନ୍ତି ଘରେ, ଆମର ରୋଷେଇ କରୁଛନ୍ତି, ଏଣୁ ତାଙ୍କ ସହିତ ଆପଣଙ୍କୁ ମୁଁ ଡାକି ଦଉଛି, କଥାବାର୍ତ୍ତା ହେବେ। ସେ ଗଲେ, ତାଙ୍କୁ ଡାକିଦେଲେ। ନନିଦା ସୁନ୍ଦରଗଡ଼ରେ ଥିଲେ ସେ, ନନିଦା ଆସିଥାନ୍ତି। ନନିଦା ମତେ ଆସିକି କହିଲେ, କଣ ଦୀକ୍ଷା ନବୁ? ମୁଁ କହିଲି ଆପଣଙ୍କ ପାଖକୁ ବୁଝିବା ଲାଗି ଆସିଛି, ଦୀକ୍ଷା ନେବାର ତ ଇଚ୍ଛା ବି ଅଛି ରହିଛି ନିଶ୍ଚୟ। ମତେ କହିଲେ ଦୀକ୍ଷା ନେଲେ ଇଷ୍ଟବୃତ୍ତି କରିବାକୁ ହୁଏ। ମୁଁ କହିଲି ହଁ ଆଜ୍ଞା, ଗୁରୁଙ୍କ ଲାଗି ଇଷ୍ଟବୃତ୍ତି ନ କଲେ କେମିତି ହବ? ଇଷ୍ଟବୃତ୍ତି ନିହାତି କରିବାକୁ ପଡିବ। ନା ଇଷ୍ଟବୃତ୍ତି ଭିତରେ କଣ ତୁ ଜାଣିଛୁ? ମୁଁ କହିଲି ଜାଣିଛି ବୋଇଲେ ପ୍ରଭୁଙ୍କୁ ଦେବା ଲାଗି କିଛି ପ୍ରତ୍ୟେକ ଦିନ ଆମେ ତାଙ୍କୁ ଦେବା, ଏଇଟା ଆମର ମନୋଭାବ ରହିବା କଥା। ଯୋଉପରି ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ ଦ୍ରୌପଦୀ, ସେଇ ପ୍ରକାରର ଏଇଟା ହେଇଥିବ ବୋଲି ମୁଁ ଅନୁମାନ କରୁଛି। ମତେ ବହୁତ ଖୁସି ହେଇଗଲେ, କହିଲେ ହଁ ହଁ ଠିକ ବୁଝିଛୁ ତୁ, ହଁ ତୁ କଣ ଶାସ୍ତ୍ର ପୁରାଣ ପଢୁଛୁ କି? ମୁଁ କହିଲି ହଁ ପଢେ ଟିକେ ଟିକେ, ପିଲାଦିନରୁ ପଢୁଥିଲି। ତାପରେ ସେ କହିଲେ ଯେ ହଉ ତାହେଲେ ଠିକ ଅଛି, ଘରକୁ ଯା, ଆଉ ଖୁଚୁରା ପଇସା ଟିକେ ରଖିବୁ, ଧଳା ଫୁଲ ଟିକେ ଆଣିବୁ, ଆଉ ଘରେ ତ ବାକି ଚନ୍ଦନ ଏଇଟା ସବୁ ଜିନିଷ ଥିବ, ତେଣୁ ଆଉ କିଛି ନାହିଁ, ଆମେ ଗାଧେଇକିରି ଯାଉଛୁ, ଆଉ ଦକ୍ଷିଣା କିଛି ରହିବ, ଦକ୍ଷିଣା ସବୁ। ମୁଁ କହିଲି ହଁ ସବୁ ରେଡି କରି ମୁଁ ରଖିଥିବି। ଗଲି ମୁଁ, ସେ ଆସିଲେ, ଦୀକ୍ଷା ଦେଲେ। ଦୀକ୍ଷାରେ ସେତେବେଳେ ପ୍ରାର୍ଥନା ହଉଥିଲା, ପ୍ରାର୍ଥନା କଲେ ମୋ ସହିତ, ମତେ ମାନେ ପ୍ରାର୍ଥନାର ସ୍ୱର ଏସବୁ ଜିନିଷ କରି ସେ ତାଙ୍କୁ ଚା ଟିକେ ପିଇବା ଲାଗି କହିଲୁ। ସେବେଳେ ନାଇଁ ନାଇଁ ମୁଁ ଚା ପିଇବି ନାହିଁ, ପିଇଲେ ମୋର ମନେ ହଉନାହିଁ, ସେ କଥାଟା ବହୁତ ଦିନର ତଳର କଥା। ତେଣୁ ସେ ଗଲେ। ସେଇ ଦିନଠୁ ପ୍ରଭୁଙ୍କୁ ମୁଁ ମୋର ନିଜର କରି ରଖିଛି। ଏପର୍ଯ୍ୟନ୍ତ ଘରେ କେବଳ ଆମେ ବଡ ପୁଅଟା ଏ 2.5 ବର୍ଷ 3 ବର୍ଷ ତାକୁ ହଉଥିଲା। ତେଣୁ ତାପରେ ପରେ ବର୍ତ୍ତମାନ ଘରେ ସମସ୍ତେ ଆମେ ଦୀକ୍ଷିତ, ମା ବାପା ଭାଇ ଭଉଣୀ ସମସ୍ତେ ଦୀକ୍ଷିତ ହେଇଗଲେ। ତେଣୁ ପ୍ରଭୁଙ୍କର ଲୀଳା ସେ ଜିନିଷ ଗୁଡିକ ଯିଏ ବୁଝିଛି ଜାଣିଛି, ସେ ଯେ ତିଆର କରିବା ଲାଗି ବୋଲିକିରି ଚେଷ୍ଟା କରିବ ନିଶ୍ଚୟ। ମୋ ଜୀବନର ଗୋଟେ ଘଟଣା ବିରାଟ, ମାନେ ନିଶ୍ଚିତ ମୃତ୍ୟୁରୁ ରକ୍ଷା ପାଇଛି ମୁଁ। ଆମର ମହାନ୍ତି ଦା ଯିଏ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମୁଁ ବଣେଇଥିଲା ବେଳକୁ ତାଙ୍କୁ ଚିଫ ସିକର ହିସାବରେ ଡାକିଥିଲୁ। ସେ ରାଉରକେଲାକୁ ଆସିଥିଲେ। ତେଣୁ ସେ ଆସିଲା ମାନେ ସେଦିନ ସତ୍ସଙ୍ଗ ଉତ୍ସବ ସରିଲା ଏପ୍ରିଲ 2 ତାରିଖ। ତେଣୁ ସରିକିରି ତାଙ୍କୁ ସେ କହିଲେ ମତେ ନେଇକିରି ପହଞ୍ଚେଇ ଦିଅ ବାରକୁଟରେ, ମୁଁ ଆଜି ଫର୍ଟିଲାଇଜର ଦେବି ସେଠି। ବୋଲେ ହଉ ଠିକ ଅଛି। ତାଙ୍କୁ ରାତି 4ଟା ବେଳୁ ଉଠିକିରି ତାଙ୍କୁ ନେଇକିରି ପହଞ୍ଚେଇ ଦେଲି ମୁଁ ସେଠି। ଯେତେବେଳେ ପହଞ୍ଚେଇ ସାରିଲି, ଯେତେବେଳେ ମୁଁ ଗାଡି ଧରିକିରି ଆସୁଛି ଫେରୁଛି, ଫେରିବା ସମୟରେ ମତେ ଡାକିଲେ ପୁଣି ପଛରୁ, କହିଲେ ଶୁଣ ଶୁଣ ଦ୍ୱିବେଦୀ ଭାଇ ଶୁଣ, ଆଉ ବର୍ତ୍ତମାନଠୁ ତୁମେ ଠାକୁରଙ୍କ ନାମ କରି କରି ଗାଡି ଚଲେଇକିରି ଯିବ। ବୁଝିଲା ଦାଦା ହଁ। ତାପରେ ମୁଁ ସେଇ ସମୟରୁ ତାଙ୍କର କହିବା ବେଳଠୁ ମୁଁ ନାମ କରି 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 ଯାଉଛି, ମାନେ ଗୋଟେ ସେକେଣ୍ଡ ବି ମୁଁ ନାମ ଛାଡି ନାହିଁ, ନାମ କରି କରି ଯାଉଛି। ଆପଣ ଜାଣି ତ ନଥିବେ ଜାଙ୍ଗଳା ବୋଲିକିରି, ସେଇ ରାସ୍ତାରେ ମୋଟର ସାଇକେଲରେ ଯାଉଛି ମୁଁ। ତେଣୁ ସେଇ ମୋଟର ସାଇକେଲରେ ଯାଇକିରି ଯୋଉ ଜାଗାରେ ମାନେ ଗୋଟେ ଏଭଳିଆ ରାସ୍ତା ଥିଲା, ସେଠି ବ୍ରିଜଟା ଭାଙ୍ଗି ଯାଇଛି ପୁରା, ଆଉ ମାନେ ପଥର ଯାକ ଯେମିତି ମନ୍ଦିର ଭଳିଆ ସେଇପରି ରହିଛି। ସେଇ ବାଟେ ଆସୁଛି ମୁଁ ଗାଡିରେ, ହଠାତ୍ ମାନେ ଗୋଟେ ପ୍ରାୟ 10 11 12 10 12 ବର୍ଷର ପିଲାଟେ ଠିଆ ହେଇକି ହାତ ଟେକିଦେଲା ମତେ। ମୁଁ ସେଇଠୁ ଗାଡି ଠିଆ କରିଦେଲି। ଠିଆ କରିଦେଇକିରି ଯେତେବେଳେ ଦେଖିଲି ସେ ଅବସ୍ଥା, ଯଦି ଆଉ ମାନେ 10-15 ସେକେଣ୍ଡ ହେଇଥାନ୍ତା, ତାହେଲେ ମୁଁ ପୁରା ସେଠି ପଡିକିରି ଗୁଣ୍ଡ ହେଇଯାଇଥାନ୍ତି। ଏଇଭଳିଆ ଅବସ୍ଥା ଥିଲା ସେଇଠି। ଯାହା ହଉ, ସେ ପିଲାଟି ମତେ ହାତ ଟେକିଦେଲା। ଟେକିକିରି ମୁଁ ଆର ବାଟି ମତେ ଯିବା ଲାଗି ଖାଲରେ ଯାଉଥିଲେ, ସେ ଠେଲିଦେଲା ଗାଡି। ମୁଁ ଗାଡିକୁ, ବୁଲେଟ ଗାଡି ପୁଣି, ସେ ଗାଡିରେ ଠେଲିଦେଲା ସେ ମତେ। ମୁଁ ଉପରକୁ ଗଲି, ତାକୁ ପଇସା ବାହାର କରି 8 ଅଣା ପଇସା ଦେଲି। ତାପରେ ମୁଁ ଗଲି ଫେରେ। ତାକୁ ଆଉ କିଛି ନାହିଁ, ମୁଁ କହିଲି ଦ୍ୱାର ଥିବ ଏଠି। ପିଲାଟି ଆସିଲା, ଛେକିଦେଲା, ଯାହା ହଉ। ଯେତେବେଳେ ଯାଇକିରି ଡଙ୍ଗାରେ ମୁଁ ଗାଡିକୁ ଲୋଡ କରିକିରି ଝରା ମାନଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଯୋଉ ବ୍ରିଜ ଟା ଭାଙ୍ଗି ଯାଇଛି, ସେ ପାଖରେ କୋଉଠି ଗାଁ ଗଣ୍ଡା କେତେ ଅଛି? ହେଲେ ନନା, ମତେ ସେ ନନା ନନା ବୋଲି କହନ୍ତି, ଛୁଆ ଦିନରୁ ଚିହ୍ନା ପରିଚୟ ସେଠି। ତେଣୁ ମତେ କହିଲେ, ନନା, ସେଠି ତ ଜଙ୍ଗଲଟା, ଆଉ ସେଠି ଲୋକ ବାକ କାହିଁ? ସେଠି ଏପଟ ସେପଟ ଲୋକ କେହି ନାହାନ୍ତି, ଆଉ ପୁରା ଜଙ୍ଗଲଟା, 10-12 କିଲୋମିଟର ଦୂର ଦୂରିଆ ସବୁ ଗାଁ ରହିଛି। ସେଇଠି ମୁଁ ବୁଝିଗଲି ଯେ ପ୍ରଭୁ ହିଁ ନିଜେ ମତେ ରକ୍ଷା କରିଛନ୍ତି। ଆଉ ଏଇ ରକ୍ଷା କରିବା ମୂଳରେ ଯତୀନ ଦା। ସେ ମତେ କହିନଥାନ୍ତେ ଯଦି ଏଇ କଥାଟା ନାମ କରିବା ଲାଗି ବୋଲିକିରି, ତାହେଲେ ପ୍ରଭୁ ଆସିନଥାନ୍ତେ ସେଠିକି, ନିଶ୍ଚିତ ଭାବରେ ମୋର ମୃତ୍ୟୁ ହେଇଥାନ୍ତା। ତେଣୁ ପ୍ରଭୁଙ୍କର ଦୟା ସମସ୍ତଙ୍କ ଉପରେ ରହିଛି, ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ତାଙ୍କର ଦୟା ଆମ ଉପରେ। କିନ୍ତୁ ଆମେ ସେ ଦୟା ପାଇବା ଲାଗି ବୋଲିକିରି ଯାହା ଯାହା କର୍ତ୍ତବ୍ୟ ଆମର ଜୀବନର, ସେଇ କର୍ତ୍ତବ୍ୟକୁ ଆମେ କରିପାରୁନୁ। ସେଇଟା ଗୋଟେ ଉଦାହରଣ ଦେବି। ଆଶ୍ରମରେ ଥିଲା ବେଳକୁ ଜଣେ ତାଙ୍କର କର୍ମୀ ଯେ ଠାକୁରଙ୍କୁ ଆସିକି କହୁଛନ୍ତି ଯେ ଠାକୁର, ମୋର ପୁଅଟା ଦେହ ଖରାପ ଅଛି, ଏଣୁ ମତେ ଟିକେ ଛାଡି ଦିଅନ୍ତୁ, ଯିବି ମୁଁ ଏଠିକି କାଲକାଟାକୁ। ସେ ଠାକୁର କହୁଛନ୍ତି, ଆରେ ଯିବୁ ଯେ ଠିକ ଅଛି, ଘରକୁ ଯିବା ଆଗରୁ ଗୋଟେ ଲୁହା ବାକ୍ସଟେ ତୁ ମତେ ମାନେ କିଣିକିରି ଦେବୁ। ହଁ ଠାକୁର, ଆଣିଦବୁ ତୁ ମୋ ପାଖକୁ, ହଁ, କିନ୍ତୁ ଘରକୁ ପହଞ୍ଚିବା ପୂର୍ବରୁ ସେଟା କିଣିକିରି ରଖିବୁ। ସେ ଯାଇକିରି ପହଞ୍ଚିଲା ସେ ଲୋକ ଘରେ। ଏ ଘରେ ତ ପହଞ୍ଚି ନାହିଁ, ଏ ଲୁହା ବାକ୍ସ କଥା ମନେ ପଡିଲା ତାର। କହିଲା, ହଁ, ଗଲା ବେଳକୁ ତ ଠାକୁରଙ୍କୁ ନେଇଦେବି ମୁଁ, ଆଉ ଏତେବେଳୁ କାହିଁ କିଣିକି ରଖିବି, କୋଉଠି ରଖିବି, କଣ କରିବି? ଏଇଆ କରିକିରି ସେ ନିଜ ଘରକୁ ଗଲା। ଘରକୁ ଗଲା, ପୁଅର ଦେହ ଖରାପ ଥିଲା। ତେଣୁ ସେ ଯେତେବେଳେ ଘରକୁ ପହଞ୍ଚିଛି, ସେ ପିଲାଟି ମାନେ ୟାକୁ ଟିକେ ଦେଖାଦୁଖି କଲା, କଥାବାର୍ତ୍ତା କଲା, କିନ୍ତୁ ତାର ପର ମୁହୂର୍ତ୍ତରେ ସେ ଡେଥ୍ ହେଇଗଲା ତାର ସାଙ୍ଗେ ସାଙ୍ଗେ। ତାପରେ ସେ କାମ ଦାମ ସବୁ ସାରିକିରି ଘରକୁ ଆସୁଛି, ମାନେ ଫେରୁଛି ଆଶ୍ରମକୁ। ସେ କହୁଛି, ଠାକୁର ତ କହିଥିଲେ ଲୁହା ବାକ୍ସ ଗୋଟେ ଧରିକିରି ଯିବା ଲାଗି ମତେ, ଏଣୁ ମୁଁ ଗୋଟେ ଲୁହା ବାକ୍ସ କିଣିକିରି ନେବି। ସେ ଲୁହା ବାକ୍ସଟେ କିଣିକିରି ଆଣିକିରି ଠାକୁରଙ୍କୁ ଦେବା ପୂର୍ବରୁ ଠାକୁର କହୁଛନ୍ତି, ସାଲା, ତୁ ଛୁଆଟାକୁ ମତେ ତତେ କହିଲି ମୁଁ ଲୁହା ବାକ୍ସ ମତେ ଦେଇକିରି ଯିବୁ ବୋଲିକି, ସେଠୁ ତୁ ତୋର ଇଚ୍ଛାରେ ତୁ କରିଗଲୁ, ଛୁଆଟାକୁ ମାରିଦେଲୁ ତୁ। ବିରକ୍ତ ହେଇକିରି ଠାକୁର କହୁଛନ୍ତି। ତେଣୁ ଏଇ ସବୁ ଜିନିଷ ଠାକୁରଙ୍କର ଯୋଉ ବାସ୍ତବ ଜିନିଷ ଗୁଡିକ ଆମେ ଆମ ଜୀବନରେ ଆମେ ଠାକୁର ଯାହା କହିଛନ୍ତି ଆମକୁ, ସତ୍ୟାନୁସରଣରେ ଯାହା କହିଛନ୍ତି ଯେ କି ମା ମାନଙ୍କୁ ଯାହା କହିଛନ୍ତି, ସମସ୍ତେ ଯଦି ଆମେ ଠିକ ଭାବରେ ମାନିକିରି ତାଙ୍କ କଥା ଚାଲିବା, ତାହେଲେ ଆମେ ଆମ ପରିବାର ସୁନ୍ଦର ହବ, ଆମ ପରିବେଶ ମଧ୍ୟ ସୁନ୍ଦର ହବ। ତେଣୁ ଏଇ ସବୁ ଜିନିଷ ଗୁଡିକ ସବୁବେଳେ ଦେଖିବା ଉଚିତ।
ଜାଣିବା ଉଚିତ, ଠାକୁରଙ୍କର ଦୀକ୍ଷା ନେଇଗଲେ ଖାଲି ଯେ ହେବ ଏକଥା ନୁହେଁ। ତେଣୁ ଆମକୁ ଠାକୁରଙ୍କ ପ୍ରତି ସଦା ସର୍ବଦା ଅହରହ ଲୟ ରହିବା କଥା। ତାଙ୍କର ଯୋଉ ସତନାମ ଆମକୁ ପ୍ରଦାନ କରିଛନ୍ତି, ସେଇ ସତନାମକୁ ଆମେ ମାନେ ବୁଲିଲା ଚାଲିଲା ଖାଇବା ପିଇବା ସବୁ ସମୟରେ ଯେମିତି ଆମର ହୃଦୟ ଭିତରେ ସେଟା ମାନେ ଗାନ କରୁଥାଏ, ସେଇ ପ୍ରକାର ଚିନ୍ତା ଯଦି ଆମେ କରୁ, ତାହେଲେ ଆମ ଜୀବନରେ କୌଣସି ପ୍ରକାର ବିପଦ ଆସିବନି, କୌଣସି ପ୍ରକାର ଦୁଃଖ କଷ୍ଟ ଆସିବ, ଦୁଃଖ କଷ୍ଟ। ତେଣୁ ତଥାପି ବି ସେଇ ଦୁଃଖ କଷ୍ଟରୁ ଆମକୁ ପ୍ରଭୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଆଉ ସମୟ ତ କମ ଅଛି। ଆଉ ଗୋଟିଏ ସେଇପରି ଆଶ୍ରମରେ ଠାକୁର ଥିଲା ବେଳକୁ ଯିଏ ଅଛନ୍ତି ଆଶ୍ରମରେ ଥିଲେ ସେତେବେଳକୁ, ନାଁଟା ଭୁଲି ଯାଉଛି ମୁଁ ତାଙ୍କର, ତାଙ୍କୁ ତାଙ୍କ ବାପା ଦେହାନ୍ତ ହେଲେ। ଏଣୁ ସେ ଆସି ଠାକୁରଙ୍କୁ କହୁଛନ୍ତି ବାପାଙ୍କର ଦେହାନ୍ତ ହେଇଯାଇଛି, ଏଣୁ ମୁଁ ଘରକୁ ଯିବି। ଠାକୁର କହୁଛନ୍ତି ନାଇଁ, ନଗଲେ ଭଲ ହୁଏ, ନଗଲେ ଭଲ ହୁଏ। ଯେତେବେଳେ ପଚାରି ଆସୁଛନ୍ତି, ଯେତେବେଳେ ଯାହା କରୁଛନ୍ତି, ଠାକୁର ସେଇ କଥାଟା କହୁଛନ୍ତି। ଶେଷରେ ଠାକୁର କହୁଛନ୍ତି ଯେ ଦେଖ, ଏଠି ମାନେ ବହିରେ କଣ ଲେଖା ହେଇଛି ଏ ବିଷୟରେ। ସେ କହେ ଯେ ବଡ ଭାଇ ଯେ ସାନ ଭାଇ ଥିଲେ, ବଡ ଭାଇ ଯଦି ନଯାଏ ତାହେଲେ ସାନ ଭାଇ ସେ କାମ କରିପାରିବ, ଅଛି ନା ନାହିଁ ଦେଖ ବହିରେ। ଆଣିଲେ ବହି, ଲେଖା ହେଇଛି ଯେ ବଡ ଭାଇ ଥିଲେ ବି ଯଦି କୌଣସି ଅସୁବିଧା ବଶତଃ ତାକୁ ରହିଲା, ତାହେଲେ ସେ ନିଶ୍ଚିତ ଭାବରେ ସାନ ଭାଇ କରିପାରିବେ। ତେଣୁ ସାନ ଭାଇ ସେ କାମ କଲେ। ଏଠୁ କିଛି ଦିନ ଗଲା ପରେ ସେ ଆଉ ଥରେ ଠାକୁର ତାଙ୍କୁ ଡାକିକି କହୁଛନ୍ତି ଯେ ତୁମେ ଯାଅ, ଘରକୁ ବୁଲି ଆସିବ, ବାପା ଚାଲି ଯାଇଛନ୍ତି ତ ସମସ୍ତେ ତୁମ ଲାଗି ଅପେକ୍ଷା କରିଛନ୍ତି ସବୁ। ଗଲେ, ଯାଇକିରି ସାନ ଭାଇ ସବୁ କାମ କରିଛନ୍ତି। ତାଙ୍କୁ ପଚାରୁଛନ୍ତି ଯେ ସବୁ କାମ ଠିକ ଠିକ ହେଲା ନା କିଛି ଅସୁବିଧା ହେଲା, ଏଇ କଥା ତାଙ୍କୁ ପଚାରୁଛନ୍ତି। ସେ କହିଲେ ନାଇଁ, ସବୁ ଜିନିଷ ଠିକ ହେଇଛି, ଆଉ କିଛି ଅସୁବିଧା ନାହିଁ। ଖାଲି ଗୋଟିଏ ଜିନିଷ, ଯୋଉଦିନ ମାନେ ଅନ୍ନ ଯୋଉ ଦିଅନ୍ତି ଯାଇକିରି ତାଙ୍କୁ ପକାନ୍ତି, ଯୋଉଟା ସେଟା ଦିଅନ୍ତି, ଯୋଉଟା କଣ ସେଟା ଭୁଲି ଯାଉଛି, ଦେବା ଲାଗି ବୋଲିକିରି 11 ଦିନ, ସେଇ ଦିନ ଖାଲି ଗୋଟିଏ ନାଗ ସାପ ଆସିକିରି ଟିକେ ଦୁରିଆରେ ଠିଆ ହେଇକିରି, ମାନେ ସେ ଠିଆ ହେଇଥିଲା କେବଳ, ସେଇଟା ଅସୁବିଧା କଥା। ସେ କିଛି କରିନାହିଁ, ଖାଲି ଆସିକି ଠିଆ ହେଇ ଦେଖିଲା ମୁଣ୍ଡ ଟେକିରି, ତାପରେ ସେ ଫେରିଗଲା। ଠାକୁରଙ୍କ ପାଖକୁ ଫେରିଲେ। ଫେରିଲା ପରେ ଠାକୁର ପଚାରୁଛନ୍ତି ସବୁ ଠିକ ଠାକ ତ? ଠାକୁର, ହଁ ସବୁ ଠିକ ଯେ, କିନ୍ତୁ 11 ଦିନ ଯୋଉ ଦିଆ ହୁଏ, କୁଢାଟା ଦିଆ ହୁଏ ବାପାଙ୍କ ନାଁରେ, ସେଇ ସମୟରେ ଗୋଟେ ନାଗ ସାପ ଆସିକିରି ବେକ ତୋଳିକିରି ଠିଆ ହେଲା, ତାପରେ କିଛି ସମୟ ହେଲା ପରେ ଫେରିଗଲା। ଠାକୁର କହୁଛନ୍ତି, ସାଲା ତୁ ଯଦି ଯାଇଥାନ୍ତୁ ସେଠିକି ତାହେଲେ ତତେ ସେଇ ନାଗ ସାପ ତତେ ଦଂଶନ କରିଥାନ୍ତା, ତୋର ସେଇଠି ମୃତ୍ୟୁ ହେଇଥାନ୍ତା। ଏଣୁ ଠାକୁର ଆମମାନଙ୍କୁ ସବୁ ବିଷୟରେ ସତର୍କ କରିଦଉଛନ୍ତି, ଡାଇରେକ୍ଟ କୌଣସି କହୁନାହାନ୍ତି କିଛିଟା, କିନ୍ତୁ ଏଇଭଳିଆ କଥା କହୁଛନ୍ତି ଯୋଉଟାକୁ ଆମେ ପାଳନ ଯଦି ଠିକ ଭାବେ କରିଚାଲୁ ଜୀବନରେ, ତାହେଲେ ଆମ ଜୀବନରେ କୌଣସି ପ୍ରକାର ଅସୁବିଧା ହବ ନାହିଁ କି ପରିବାରରେ ଆମର କୌଣସି ଅସୁବିଧା ହବନି। କିନ୍ତୁ ଏଇଗୁଡ଼ିକ ଠାକୁରଙ୍କର କଥା ଗୁଡ଼ିକ ସବୁ ଯଦି ଆମେ ଠିକ ଠିକ ମାନି ଚାଲିବା ଜୀବନରେ, ତାହେଲେ ସବୁ ଜିନିଷ ଠିକ ଠିକ ହେଇପାରିବ। ଆଉ ସମୟ ତ ହେଇଗଲା, ପରିଚାଳକ ମହାଶୟ କିଛି ଟିକେ କହିବେ ଶେଷ କଥା, ତେଣୁ ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟ ଗୁରୁ। ଠାକୁରଙ୍କ ମହିମା ପ୍ରଚାର କଲେ, ଖୁବ ଭଲ ଲାଗିଲା। ଠାକୁର ଆପଣଙ୍କୁ ସାର୍ବିକ କଲ୍ୟାଣ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ଠାକୁର ହଉଛନ୍ତି ଚିର ମଙ୍ଗଳମୟ। He is a loving friend of mankind. He has come not to destroy, but to fulfill. He is the fulfiller, the best. ଆମେ ଆମର ପ୍ରବୃତ୍ତି ମାଫିକ ଚାଲିଛୁ, ଯାହା ଫଳରେ କି ଆମର ଦୁଃଖ ଅନିବାର୍ଯ୍ୟ ହେଇ ଉଠୁଛି। ଠାକୁର କହୁଛନ୍ତି, ତୁମେ ନିଜେ ହିସାବ କରି ଦେଖ ନା, ତୁମେ କରିଛ ବା କଣ ଆଉ ହବ ବା କଣ। ନିଷ୍ପାଦ ତାତ୍ପର୍ଯ୍ୟରେ ନିଷ୍ଠା ନନ୍ଦିତ ରାଗଦୀପନୀ ଆନୁଗତ୍ୟ କୃତି ସମ୍ବେଗ ନେଇ ଶ୍ରମପ୍ରିୟ ତତ୍ପରତାରେ ଉଲ୍ଲାସ ନନ୍ଦିନୀ ପ୍ରୀତ୍ୟନୁକମ୍ପା ନେଇ ନିଖୁଣ ଭାବରେ ଯେପରି କରିଛ କି ହବ। ମୁହଁରେ ଖାଲି ଭଗବାନ ଭଗବାନ କହିଲ, କିଛି କରିଲ ନାହିଁ, ଆଉ କହୁଛ ଭଗବାନଙ୍କୁ ଏତେ ଡାକିଲି, ମୋର କିଛି ହେଲା ନାହିଁ। ଠାକୁର କହୁଛନ୍ତି, ବିହିତ ଭାବରେ କରି ଦେଖ। ଭଜନ ଭାବ ଦେ ଭଗବାନ ଆଉ ମାଂସ ବାଦ ଦେ ମଣିଷ ଯେପରି ସେପରି ନୁହେଁ କି? ଭାଗ୍ୟମାନେ କିନ୍ତୁ ଭଜନ, ଭଜନ ଯେପରି ଭାଗ୍ୟ ମଧ୍ୟ ସେ। ତେଣୁ ଆମେ ତାହେଲେ ଆମ ଦେଖା ଦେଖି ହଜାର ହଜାର ଲୋକ ଠିକ ହେଇଯିବେ। ତେଣୁ ଆମେ କରିବାକୁ ପଡେ। ଯୋଉ କଥା ପ୍ରଭାତ ଭାଇ କହୁଥିଲେ, ନ କଲେ କିଛି ହବ ନାହିଁ। ନା କରେ ଯେ ପେଟେ ଯାଏ, ଦୁଃଖ ତାର ପିଛେ ଥାଏ। ଏବଂ ମୋର ମନେ ହଉଛି, ଜଣେ ଗୌଡ଼ ଶ୍ରୀରାମକୃଷ୍ଣଙ୍କୁ ଆସିକିରି ପ୍ରାର୍ଥନା କଲେ, ଠାକୁର, ଆପଣଙ୍କୁ ସମସ୍ତେ ଭଗବାନ ଭଗବାନ କହୁଛନ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି, ସବୁ ମତେ ଟିକେ ଦେଖେଇ ଦେଇ ପାରିବେ କି ଭଗବାନଙ୍କୁ? ମୁଁ ଟିକେ ଦେଖିବି। ରାମକୃଷ୍ଣ ଠାକୁର ହସିଲେ, କହିଲେ, ମୁଁ ଦେଖେଇ ଦେଇ ପାରିବି, କିନ୍ତୁ ମତେ ତୁ ପ୍ରଥମେ କହ, ତୁ କଣ ନଉଛୁ? କହିଲେ, ଆଜ୍ଞା, ଗୋରସ ନଉଛି, କ୍ଷୀର ନଉଛି, ମୁଁ ବିକିବି, ଘରେ ଘରେ ଦେଇ ଆସିବି। କହିଲେ, ଆଚ୍ଛା, ଏ ଗୋରସ ଭିତରେ ଘିଅ ଅଛି ବୋଲି କହୁଛନ୍ତି, ତୁ ମତେ ଦେଖେଇ ଦେଇ ପାରିବୁ କି? କହିଲା, ହଁ ଠାକୁର, ଦେଖେଇ ଦେଇ ପାରିବି, କିନ୍ତୁ ବର୍ତ୍ତମାନ ଦେଖେଇ ପାରିବି ନାହିଁ। ନା, କଣ ପାଇଁ? ନା, ସାଙ୍ଗେ ସାଙ୍ଗେ ତ ଘିଅ ହେଇପାରିବନି, କିନ୍ତୁ ଠାକୁର, ମୁଁ ପ୍ରତିଜ୍ଞା କରି କହୁଛି ଯେ କ୍ଷୀରରେ ଘିଅ ଅଛି। ୟାକୁ ଗରମ କରିବି, ସର ବାହାରିବ, ତାପରେ ତାକୁ ଲହୁଣୀକି ରଖିବି, ତାକୁ ନିଆଁରେ ଯେତେବେଳେ ମାରିବି ସେତେବେଳେ ସେ ଘିଅ ବାହାରିବ। ହଉ, ଏତେ କଥା ଯାଇ ଘିଅ ବାହାରିବ, କିନ୍ତୁ ଠାକୁର, ଏଇଟା ସତ୍ୟ କଥା ଯେ ଏଇ କ୍ଷୀରରେ ଘିଅଟା ଅଛି। ସେଠୁ ଠାକୁର ରାମକୃଷ୍ଣ ଠାକୁର କହିଲେ, ତୁ ଯଦି ସାଙ୍ଗେ ସାଙ୍ଗେ ମତେ ଘିଅ ଦେଖେଇ ପାରିବୁ ନାହିଁ, ତାହେଲେ ମୁଁ କେମିତି ତତେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଦେଖେଇଦେବି? ତୁ ଅପେକ୍ଷା କର, ଭଗବାନ ତୋରି ଭିତରେ ହିଁ ଅଛନ୍ତି, ତୋରି ଭିତରେ ଠାକୁର ଅଛନ୍ତି, ଭଗବାନ ଅଛନ୍ତି, କିନ୍ତୁ ଏ ତୋ ଭିତରେ ଯୋଉ କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ ଅଛି, ସେ ତତେ ଘୋଡେଇ ରଖିଛନ୍ତି ଯେ ତୋତେ ଆଉ ସେ ଠାକୁର ଦେଖାଯାଇପାରେ। ଠାକୁର ଗୋଟେ ଛୋଟ କଥାଟେ କହିଲେ, କହିଲେ ଯେ ବଢେଇ ଏ ମୂର୍ତ୍ତି କରୁଛି, ସେ ମୂର୍ତ୍ତି କରି ଦେଖିବା ପାଇଁ ଜଣେ ଯାଇଥିଲା। ଆରେ, ତୁ କେମିତି ମୂର୍ତ୍ତି କରୁଛୁ ଦେଖିବୁ? କହିଲା, ହଁ, ମୁଁ ଦେଖିବା ପାଇଁ ଚାହୁଁଛି ତୁ କେମିତି ମୂର୍ତ୍ତି କରୁଛୁ। କହିଲା, ଏ ପଥର ଖଣ୍ଡ ଦେଖୁଛୁ? ନା, ହଁ ଭଗବାନ, ଦେଖୁଛି ପଥର ଖଣ୍ଡ। କହିଲା, ଏଇ ପଥରରେ ମୂର୍ତ୍ତିଟା ଲୁଚିକିରି ଅଛି। ମୁଁ ଯଦି ଗଣେଶ ମୂର୍ତ୍ତି କରିବା ପାଇଁ ଚାହିଁବି, ଏଇ ପଥର ହେଇପାରିବ, ମୋ ରାମ ମୂର୍ତ୍ତି ଚାହିଁଲେ ବି ହେଇପାରିବ, ସବୁ ହେଇପାରିବ। କିନ୍ତୁ ମୋର କାମ ହେଲା ଏଇ ପଥରରେ ଯେତେ ସବୁ ଅନାବଶ୍ୟକ ପଥର ଅଛି, ବ୍ୟର୍ଥ ପଥର ଅଛି, ସେଗୁଡାକ ସବୁ କାଢିଦେବି। କାଢିଦେଲା ପରେ କଣ ହବ ନା, ମୁଁ ଯୋଉ ମୂର୍ତ୍ତି ଚାହୁଁଛି ସେଇ ମୂର୍ତ୍ତିଟା ବାହାରିବ। ଯେମିତି ଗୋଟେ ପୋଖରୀରେ ଦଳ ଭର୍ତ୍ତି ହେଇକିରି ଅଛି, ପାଣି ଦେଖାଯାଉନି, କିନ୍ତୁ ଦଳ ଗୁଡା ଭର୍ତ୍ତି ହେଇକିରି ଅଛି। ଏ ଦଳଟାକୁ କାଢିଲେ ଯାଇକିରି ପାଣି ବାହାରିବ। ଠିକ ସେଇଭଳିଆ ତୋ ଅନ୍ତର ଭିତରେ ଭଗବାନ ଅଛନ୍ତି। କେବଳ ଏତିକି ମାତ୍ର ତୋତେ କରିବାକୁ ପଡିବ, ତୁ ଯୋଉ କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ ଏଇଗୁଡ଼ିକ ତୋ ଭିତରେ ଅଛି, ସେଇଗୁଡ଼ିକ ଥିବା ଦୂରୁ ତୁ ଭଗବାନଙ୍କୁ ଦେଖିପାରୁନା। ପୁଣି କହିଲେ ଠାକୁର, ଏ ଦୁଇ ଜଣ ଭାଇ ପାଣି ବାହୁଥିଲେ ତାର ବଗିଚାକୁ। ଯୋଉ ପାଣି ବାହୁଥିଲେ, ଏ ସକାଳୁ ପାଣି ବାହିଲେଣି, 12 ବାଜିଲାଣି, ଭୋକେଇଲାଣି ସେମାନେ, କିନ୍ତୁ ଟୋପାଏ ପାଣି ଯାଇନାହିଁ ବଗିଚାକୁ। ବାହିଛନ୍ତି ପାଣି ଠିକ, କିନ୍ତୁ ପାଣି ଯାଇନାହିଁ।
ନା କଣ ହେଲା ନା, ଯୋଉ ବାଟ ଦେଇ ପାଣି ଯାଏ, ଯାଇ ଦେଖିଲେ ସେଠି ଗୋଟେ ବଳ ହେଇଯାଇଛି, ଫାଟ ହେଇଯାଇଛି। ସେ ଫାଟ ଭିତରେ ସବୁ ଯାକ ପାଣି ତଳକୁ ପାତାଳଗାମୀ ହେଇଯିବ। ଏମାନେ କଣ ପାଣି ବାହି ନାହାନ୍ତି? ବାହିଛନ୍ତି, କିନ୍ତୁ ପାଣି ପାତାଳଗାମୀ ହେଇଯାଇଛି। ଠିକ ସେଇଭଳିଆ ଆମେ କଣ ଠାକୁର ମନ୍ଦିରକୁ ଯାଉନୁ, ପ୍ରାର୍ଥନା କରୁନୁ, ଭୋଗ ଦଉନୁ? ସବୁ କରୁଛୁ, କିନ୍ତୁ ଆମ ଭିତରେ ଯୋଉ କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ ଅଛି, ସେଇ ବାଟ ଦେଇକି ଆମର ପ୍ରାର୍ଥନା ପାତାଳକୁ ଯାଇଛି ବି ଠାକୁର ପାଖରେ ପହଞ୍ଚି ପାରୁନି। ପୁଣି ଠାକୁର ବୁଝେଇଲେ, କହିଲେ ଜଣେ ଦଳେ ବରଯାତ୍ରୀ ଡଙ୍ଗାରେ ପାର ହେଇଯିବା ପାଇଁ ଚାହୁଁଥିଲେ। କାହିଁକିନା ବସ୍ ବାଟେ ଗଲେ 3 ଘଣ୍ଟା ଲାଗିବ, କିନ୍ତୁ ଜଳ ବାଟେ ଗଲେ ଖୁବ ଅଳ୍ପ ସମୟ ଲାଗିବ। ସନ୍ଧ୍ୟା ସମୟ ଭୋଜି ଫୋଜି ଖାଇକିରି ଆରାମ କରୁଛନ୍ତି। ଯାଇକିରି ବାଣିଆଙ୍କୁ କହିଲେ, ଭାଇ ଆମେ ଏଇ ଜାଗାକୁ ଯିବୁ, ଏତିକି ବେଳେ ପହଞ୍ଚିବୁ, ଏତିକି ବେଳେ ହାତ ଗଣ୍ଠି ପଡ଼ିବ, ଆମକୁ ନେଇକିରି ଯିବୁ। ତ କେତେ ଟଙ୍କା ନେବୁ କହ? ନା 200 ନା, ଆମେ 500 ଟଙ୍କା ଦେବୁ, କିନ୍ତୁ ଆମକୁ ଠିକ ସମୟରେ ପହଞ୍ଚେଇବୁ। ତ ଏମାନେ ନା, ଆପଣ ଶୋଇଗଲେ, ଖାଇଛନ୍ତି, ଭୋଜି ଖାଇକିରି ଆରାମସେ ଡଙ୍ଗା ଭିତରେ ଯିଏ ଯୁଆଡ଼େ ଶୁଣିବେ, ବଡ଼ ଡଙ୍ଗା, ଶୋଇଗଲେ। ଇଏ ପାଣି ବାହୁଛନ୍ତି ଦି ଜଣ ବାହାଣିଆ, ବାହି ବାହିକିରି ଝାଳ ବାହାରିଲାଣି। ଦେଖିଲାକୁ ରାତି 12 ବାଜିଲାଣି, ଡଙ୍ଗାଟା ଗୋଟେ ଇଞ୍ଚ ବି ଘୁଞ୍ଚି ନାହିଁ, ଯୋଉ ଜାଗାରେ ଅଛି ସେଇ ଜାଗାରେ ଅଛି। ବରଯାତ୍ରୀ ଉଠିଗଲେ, କିରେ ଏ ଇଞ୍ଚେ ବି ଡଙ୍ଗା ଯାଇନି ଆଜ୍ଞା, ଦେଖନ୍ତୁ ଆପଣ ସବୁ ଶୋଇଛନ୍ତି, କିନ୍ତୁ ଆମେ ପାଣି ବୋହି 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 ଦେଖନ୍ତୁ ଆମ ଝାଳ ବାହାରିଲାଣି, ଦେଖନ୍ତୁ ଆପଣ ଶୋଇଛନ୍ତି, ଆମେ ଜାଣିନୁ କଣ ଟଙ୍କା ଇଞ୍ଚେ ଘୁଞ୍ଚା କାହିଁ ଯାଇନି? ନା ଦେଖାଗଲା ଯେଉଁ ଡଙ୍ଗାଟା ଯୋଉ ଦଉଡ଼ିଟା କୂଳ ଭିତରେ ବନ୍ଧା ଯାଇଛି ଯୋଉ ଖୁଣ୍ଟିରେ, ସେ ଦଉଡ଼ିଟା ସେଠୁ ସେମାନେ କାଢି ନାହାନ୍ତି। ତାମାନେ ଡଙ୍ଗାଟା ସେ ଖୁଣ୍ଟିରେ ବନ୍ଧା ହେଇଛି, ଏମାନେ ଡଙ୍ଗା ବାହୁଛନ୍ତି, ଯାହାଫଳରେ କି ଡଙ୍ଗା ଇଞ୍ଚେ ବି ଘୁଞ୍ଚିନି। ଏମାନେ ବାହିଛନ୍ତି ଡଙ୍ଗା ଠିକ, କିନ୍ତୁ ସେ ଦଉଡ଼ିଟା କୂଳରୁ କାଟି ନାହାନ୍ତି, ତେଣୁ କରିକା ଡଙ୍ଗାଟା ଇଞ୍ଚେ ଘୁଞ୍ଚିନି। ଏ କହିବାର ଉଦ୍ଦେଶ୍ୟ ହଉଛି, ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କୁ ସବୁ, କିନ୍ତୁ ଆମ ପ୍ରାର୍ଥନା ଠାକୁର ପାଖରେ ପହଞ୍ଚି ପାରିଲା ନାହିଁ। କଣ ପାଇଁ ପହଞ୍ଚି ପାରିଲା ନାହିଁ? ନା ଆମ ଭିତରେ ଯୋଉ ଛଳ, କପଟ, କୂଟ, ମାୟା, ମୋହ ସବୁ ଅଛି, ସେ ମାୟା ମୋହ ମୋର ପ୍ରାର୍ଥନାକୁ ପାତାଳଗାମୀ କରେଇ ଦେଇଛି। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା କେମିତି ପହଞ୍ଚିବ, ତାର ଉପାୟ ଶ୍ରୀ ଶ୍ରୀ ଠାକୁର ଦେଲେ। କହିଲେ କଣ ନା, ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ସ୍ୱସ୍ତୟିନୀ ଭଲ ପାଇବା ସତନାମ, ସତ୍ସଙ୍ଗ, ସଦ୍ଗୁରୁ, ସତନାମ। ତେଣୁ ଏଇ ଜିନିଷ ଗୁଡା ଯଦି ଆମେ ବିଧିବଦ୍ଧ କରିବା, ନିଷ୍ଠା ଆନୁଗତ୍ୟ କୃତି ସହିତ କରିବା, ତାହେଲେ ଆମର ପ୍ରାର୍ଥନା ଠାକୁର ପାଖରେ ପହଞ୍ଚି ପାରିବ ଏବଂ ଆମେ ଯେତେ ପ୍ରକାର ବିପଦ ସବୁ ଆମେ, ଠାକୁର କହୁଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୀର। ଏଇ ଯୋଉ କରୋନା ଆସିଛି, ଏ କରୋନା କୌଣସି ସତ୍ସଙ୍ଗୀ ଭାଇମାନଙ୍କର କ୍ଷତି କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? ନା ଆମେ ଈଶ୍ୱରଙ୍କ ପାଖରେ ନିର୍ଭର, ଆମେ ନିର୍ଭର କରିଛୁ ଏବଂ ନିର୍ଭର ହେଇକି ବୁଲୁଛୁ। ଠାକୁର କହୁଛନ୍ତି ଝଡ଼ ଝଞ୍ଜା ଯେତେ ହିଁ ଆସୁ, ମନରେ ରଖିବୁ ଜୋର, ମଥାରେ ଅଛନ୍ତି ଦୟାଲ ଠାକୁର, ଭାବନା କିଏ ତୋର? ଆରେ ভাবছে তুমি চলব কেমন, ভাববার তুমি কে? ভাবছেন তিনি, ভাবছেন ଭାବ তুমি ତାକେ। ତେଣୁ ଏ ବଡ଼ ଗ୍ୟାରେଣ୍ଟି କିଏ ଦେଇଛି? ଠାକୁର କହିଲେ କେତେ କଥାର ହିସାବ ରଖିଛୁ, କେତେ କଥାର ହିସାବ ରଖିଛୁ, ବଞ୍ଚିବା ହିସାବ ରଖିଲୁନି, ବାଞ୍ଚା ବଡ଼ ବର୍ଣ୍ଣବୋଧ ଧର୍ମାଚରଣ ଶିଖିଲୁଣି, ତୁ କେତେ କଥାର ହିସାବ ରଖିଛୁ? ତୋର ଖାଇବା ପିଇବା, ଗୋରୁ ଗାଈ ଛେଳି ମେଣ୍ଢି ଚାକିରି ବାକିରି କ୍ଷେତ ଖମାର ସବୁ ହିସାବ ରଖିଲୁ, କିନ୍ତୁ ତୁ କେମିତି ବଞ୍ଚିବୁ, କୋଉ କାମ କଲେ ତୋର ବଞ୍ଚିବାଟା ସାର୍ଥକ ହବ, ତୋର ବଢିବାଟା ସାର୍ଥକ ହବ, ସେଇ ହିସାବ ତୁ ରଖିଲୁନି। ତେଣୁ ଠାକୁର କହିଲେ ଜୀବନ ପଥର ଯାତ୍ରୀ ଆରେ ମରଣ ପଥେ ଚଲିସ୍ ନା, ସାଧ କରି ଆରେ ବୃତ୍ତି ଜଲାଏ ଜଲେ ପୁଡ଼େ ମରିସ୍ ନା। ଠାକୁର ଆସିଛନ୍ତି ଦୟା କରିକିରି ଆମର ମୁକ୍ତି ପାଇଁ, ଆମ ଜୀବନକୁ ଦେବ ଜୀବନରେ ରୂପାନ୍ତରିତ କରିବା ପାଇଁ ଠାକୁର ଆସିଛନ୍ତି। ଏବଂ ସତନାମ ତାଙ୍କର ଅମୂଲ୍ୟ ଦାନ ସତନାମ, ଯୋଉ ନାମ କଲେ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ରକ୍ଷା ପାଇପାରିବ।
ଆଜିକାଲି ସମସ୍ତେ କହୁଛନ୍ତି, ମୁଁ ଦେଖିଛି କେତେ ଚାକିରିଆ ମାନେ କହୁଛନ୍ତି ଆମର ସମୟ ନାହିଁ, ଆମର କିଛି ନାହିଁ। ଠାକୁର କଣ କହିଲେ? ଆରେ ଭୃତ୍ୟକୁ ଯେ ମଣିଲୁ ଆପଣା, ଭର୍ତ୍ତାଙ୍କୁ ବାଦ ଦେଇ, ଆଉ ଭର୍ତ୍ତାର ଦାନ ଭୃତ୍ୟ ଜଗାଏ, ଦେଖ କୃତଜ୍ଞ ଚାଏ। ଶେଷରେ ସମୟ ହେଇଗଲାଣି ଏବଂ ଶେଷରେ ଗୋଟିଏ କଥା, ପ୍ରଶ୍ନ ଆମର ଅସ୍ତ ଯାଉ, ଯୁକ୍ତି ଯାଉ ଅପସରି, ତୁମର କାର୍ଯ୍ୟ କରିବି ସାଧନ, ମରଣ ସ୍ତବ୍ଧ କରି। ଜୟ ଗୁରୁ। ମଦନ ଭାଇ ଏ ଦିଅ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ଦୟାଳ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ଦୟାଳ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି। ପ୍ରଧାନ ଦେବ ଶ୍ରୀ ଶ୍ରୀ ବରଦା କି। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ଦୟାଳ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ ଗୁରୁ।